Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ଲାସ୍ କରିବା ବା ସିଡିପିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଆମର ଅପକମିଂ ଜୁନିୟର ଟିଚର୍ ଆଉ ଓଟିଇଟି ଯେଉଁ ହେବା ପାଇଁ ଯାଉଛି, ତା ପାଇଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଏଇଟା ହେଉଛି ତୁମମାନଙ୍କର ଆମେ ପର୍ କ୍ଲାସ୍ରେ ବା ପ୍ରତ୍ୟେକ କ୍ଲାସ୍ରେ 30ଟା ଲେଖା କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି। ମୁଁ ପ୍ରିଭିୟସ୍ ସେଟ୍ 1 ଡିସ୍କସନ୍ କରିଥିଲି 30ଟା କ୍ୱେଶ୍ଚନ୍। ଆଜି ହେଉଛି ସେଟ୍ 2 ବା କ୍ଲାସ୍ 2 ବୋଲି ତୁମମାନେ କହିପାରିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, the term scaffolding in learning was introduced by whom? ଆମର ଶିକ୍ଷା କ୍ଷେତ୍ରରେ ଏଇ ଯେଉଁ ସ୍କାଫୋଲ୍ଡିଂ ଟର୍ମଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା କିଏ ପ୍ରସ୍ତାବ ଦେଇଥିଲେ? ସ୍କାଫୋଲ୍ଡିଂ ଟର୍ମଟା ଆମର କିଏ କହିଥିଲେ ବା କିଏ ପ୍ରସ୍ତାବ ଦେଇଥିଲେ ବୋଲି ପଚାରିଛି। ସ୍କାଫୋଲ୍ଡିଂ ମାନେ କ'ଣ ନା, ସ୍କାଫୋଲ୍ଡିଂ ମାନେ କ'ଣ ଆମେ ଜାଣିଛନ୍ତି, ଯେଉଁଥିରେ ଛାତ୍ରଙ୍କୁ ସମୟୀନ ବା ଯେଉଁଥିରେ ଶିକ୍ଷାର୍ଥୀଙ୍କୁ ସମୟୀନ ସହାୟତା ଦେଇ କାର୍ଯ୍ୟ ସାଧନ କରାଯାଇଥାଏ, ସେଇଟାକୁ ଆମର ସ୍କାଫୋଲ୍ଡିଂ ବୋଲି କୁହାଯାଇଥାଏ। ତ ଏଇ ଯେଉଁ ମତଟା ବା ଏଇ ବାକ୍ୟଟି ଆମର କିଏ ଦେଇଥିଲେ? ଅପସନ୍ ନମ୍ବର ଏ ଦେଇଛି ପିଆଜେ, ଅପସନ୍ ନମ୍ବର ବି ଦେଇଛି ଭାଇଗୋଟ୍ସକି, ଆଉ ଅପସନ୍ ନମ୍ବର ସି ଦେଇଛି ବ୍ରୁନର, ଅପସନ୍ ନମ୍ବର ଡି ଦେଇଛି ବାନ୍ଦୁରା। ତ କିଏ ଦେଇଥିଲେ ଆମର? ଜେରୋମ୍ ବ୍ରୁନର। Option number C ହେଇଯିବ ରାଇଟ୍ ଆନ୍ସର୍। ଆମର ସ୍କାଫୋଲ୍ଡିଂ ଟର୍ମଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ସ୍କାଫୋଲ୍ଡିଂ ବାକ୍ୟଟାକୁ ପ୍ରସ୍ତାବିତ ବା ସ୍କାଫୋଲ୍ଡିଂ ବାକ୍ୟଟାକୁ ସେ ପ୍ରସ୍ତାବିତ କରିଥିଲେ। ନେକ୍ସଟ ସେଇଭଳିଆ କ୍ୱେଶ୍ଚନ୍ 2 ନମ୍ବର, ଆକର୍ଡ଼ିଂ ଟୁ ପିଆଜେଟ୍ ବା ପିଆଜେଙ୍କ ଅନୁସାରେ ଦ କନଜରଭେସନ୍ କନସେପ୍ଟ, ଆମର ଯେଉଁ conservation concept develops during which stage? ଆମର ପିଆଜେଙ୍କ ଅନୁସାରେ ଏଇ ଯେଉଁ କନଜରଭେସନ୍ କନସେପ୍ଟଟା ବା ଏଇ ଯେଉଁ ସଂରକ୍ଷିତ ଧାରଣାଟା, ମାନେ ପିଲାମାନେ ଯେଉଁ ସଂଗ୍ରହ କରିବା ଷ୍ଟାର୍ଟ କରନ୍ତି, ଗୋଟେ ଜିନିଷକୁ ରଖିବା ଷ୍ଟାର୍ଟ କରନ୍ତି, ସେଇଟାକୁ ଦେଖିଛ, ଗୋଟେ ପିଲାକୁ ତୁମେ ଯଦି ତୁମ ଫ୍ରେଣ୍ଡକୁ ଚକୋଲେଟ୍ଟେ ଦେଇଥିବ କି ଗୋଟେ ଫୁଲ ବା ଗ୍ରିଟିନିସ୍ ଦେଇଥିବ, କାର୍ଡ଼ ଦେଇଥିବ, ତ ସେମାନେ ତାକୁ ରଖିବା ଷ୍ଟାର୍ଟ କରନ୍ତି। ତ ସେ ସେଇଟା ପଚାରିଛି, ଏଇ ଯେଉଁ କନଜରଭେସନ୍, ଏଇ ଯେଉଁ କନସେପ୍ଟଟା ପିଲାମାନଙ୍କ ମଧ୍ୟରେ ବା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କେଉଁ ଷ୍ଟେଜ୍ରେ ବା କେଉଁ ଚରଣରେ ସେଇଟା ଆମର ବିକଶିତ ହୋଇଥାଏ ବୋଲି ପଚାରିଛି। ତ ସିଏ ଅପସନ୍ ନମ୍ବର ଏ ଦେଇଛି ସେନ୍ସରି ମଟରରେ, ନା ପ୍ରି ଅପରେସନାଲ୍ ମଟର, ପ୍ରି ଅପରେସନାଲରେ, ନା କଂକ୍ରିଟ୍ ଅପରେସନାଲରେ, ନା ଫର୍ମାଲ୍ ଅପରେସନାଲରେ। ଆମେ ଜାଣିଛନ୍ତି ଏଇ ଯେଉଁ କନଜରଭେସନ୍ କନସେପ୍ଟଟା ନା ପିଲାମାନଙ୍କ ମଧ୍ୟରେ ଆମର 7ରୁ 11 ବର୍ଷ ବୟସରେ ଆମର ଦେଖାଯାଇଥାଏ। 7ରୁ 11 ବର୍ଷ ବୟସରେ ସେମାନେ ସଂରକ୍ଷଣ କରିବା ବା ଗୋଟେ ଜିନିଷକୁ ରଖିବା, ସାଇତି ରଖିବା କାମଟା ସେମାନେ କରିଥାନ୍ତି, ଯେଉଁଟାକି ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ବୋଲି କୁହାଯାଇଥାଏ। କ'ଣ? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ବୋଲି ଆମର କୁହାଯାଇଥାଏ। 3 ନମ୍ବର ସେଇଭଳିଆ କ୍ୱେଶ୍ଚନ୍ ଦେଖ, learning by imitation is explained by which theory? ଅନୁକରଣ ଦ୍ୱାରା ଶିକ୍ଷା ଏଇଟା କେଉଁ ସିଦ୍ଧାନ୍ତର ଅଂଶ ବୋଲି ପଚାରିଛି। ଆମର କନଷ୍ଟ୍ରକ୍ଟିଭିଜିମ୍ ନା ସୋସିଆଲ ଲର୍ଣ୍ଣିଂ ଥିଓରି, ଯେଉଁଟାକି ସୋସିଆଲ ଲର୍ଣ୍ଣିଂ ଯେଉଁ ଆମର ସିଦ୍ଧାନ୍ତ, ନା କଣ୍ଡିସନିଂ ଥିଓରି, ନା କଗ୍ନିଟିଭ୍ ଥିଓରି? ତ କେଉଁଟା ଆମର ଲର୍ଣ୍ଣିଂ ବାଇ ଇମିଟେସନ୍, ଯେଉଁଟା ଅନୁକରଣ ଦ୍ୱାରା ଶିକ୍ଷା, ଏଇଟା ଆମର କେଉଁଠୁ ଆସିଛି? ଏଇଟା ଆମର କିଏ କହିଥିଲେ? ଫାର୍ଷ୍ଟ କଥା ତ ଆମର ବାନ୍ଦୁରା କହିଥିଲେ ଯେ ଯେଉଁ ଦେଖି ଦେଖି ଶିଖିବା। ବାନ୍ଦୁରା କହିଥିଲେ ଯେ ଏଇଟା ଦେଖି ଦେଖିକି ଶିଖିବା। ତ ସେଇଟା କେଉଁଟା? ସୋସିଆଲ ଲର୍ଣ୍ଣିଂ ଥିଓରି ନା ସୋସିଆଲ ଲର୍ଣ୍ଣିଂ ସିଦ୍ଧାନ୍ତ ବା ସୋସିଆଲ ଲର୍ଣ୍ଣିଂ ଥିଓରିରୁ ଆମର ବାନ୍ଦୁରା ମତ ଦେଇଥିଲେ ବା କହିଥିଲେ ଯେ ଅନ୍ୟକୁ ଦେଖିବା, ଅନୁକରଣ କରି ଶିକ୍ଷା ହେଇଥାଏ। ତ ସେଇଟାକୁ ଆମର କ'ଣ କୁହାଯିବ? କେଉଁ ଥିଓରି ଆମେ ସେଇଟା ଶିଖିଥାନ୍ତି? ସୋସିଆଲ ଲର୍ଣ୍ଣିଂ ଥିଓରିରୁ ଆମେ ଶିଖିଥାନ୍ତି। ସମାଜକୁ ଦେଖିକି, ସାମାଜିକ ମନୋଭାବନା ଆଣିକି ବା କିଏ କ'ଣ କରୁଛି, ଯଦି ତୁମ ଆଖପାଖରେ, ଗୋଟେ ପିଲାର ଆଖପାଖରେ ବା ତା'ର ଏନଭାରମେଣ୍ଟ ବା ପରିବେଷ୍ଟିନୀ, ତା ପରିବେଷ୍ଟିନୀ ଯଦି ଆମର ଭଲ ଥିବ, ପିଲାଟି ଆମର ଭଲ ହେବାର ଚାନ୍ସେସ୍ 80-90% ଥାଏ। ଯଦି ତା ପରିବେଷ୍ଟିନୀ ବା ପରିବେଶରେ ବା ତା ଆଖପାଖ ସମାଜରେ କିଛି ସେ ଗୋଟେ ଖରାପ କାମ ଦେଖୁଥିବ, ତ ସିଏ ସେପଟ ଆଡ଼କୁ ଯିବାର ଚାନ୍ସେସ୍ ବି ବହୁତ ଅଧିକା ଥାଏ। ତ ଯେଉଁଟାକି ଆମର ବାନ୍ଦୁରାଙ୍କ ମତ ଅନୁସାରେ ଦେଖି ଦେଖି ଆମେ ଶିଖିବା। 4 ନମ୍ବର ସେଇଭଳିଆ କ୍ୱେଶ୍ଚନ୍ ଦେଇଛି, ଦ ଜୋନ୍ ଅଫ୍ ପ୍ରକ୍ସିମାଲ୍ ବା ଜେପିଡି ୱାଜ୍ ପ୍ରପୋଜ୍ ବାଇ। ଆମର ଏଇ ଯେଉଁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟଟା, ଏଇଟା କାହା ବା ଏଇ ପ୍ରସ୍ତାବଟା ଆମର କିଏ ଦେଇଥିଲେ ବୋଲି ପଚାରିଛି। ଅପସନ୍ ନମ୍ବର ଏ ଦେଇଛି ସ୍କିନର କହିଥିଲେ, ନା ଅପସନ୍ ନମ୍ବର ବି ଦେଇଛି ଭାଇଗୋଟ୍ସକି କହିଥିଲେ, ନା ଅପସନ୍ ନମ୍ବର ସି ଦେଇଛି ପିଆଜେ କହିଥିଲେ, ଅପସନ୍ ନମ୍ବର ଡି ଦେଇଛି କୋଲବର୍ଗ କହିଥିଲେ। ତ କିଏ କହିଥିଲେ ଆମର ଜେପିଡି ମାନେ zone of proximal development? Zone of proximal development ମାନେ କ'ଣ? Zone of proximal development explain କେଉଁଟା କରିଥାଏ? The gap between what learners can do alone and with help. ମାନେ ଆମର ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମାନେ ଛାତ୍ର ଯାହା ନିଜେ କରିପାରେ ଓ ସାହାଯ୍ୟରେ ବା ତାକୁ କିଏ ସାହାଯ୍ୟ କଲେ ଯାହା କରିପାରେ, ତାହାର ମାନେ ସେଇ ଯେଉଁ ମଧ୍ୟର ତଫାତଟାକୁ ଆମର ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ବୋଲି କହିଥାନ୍ତି। ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ବୋଲି କହିଥାନ୍ତି। ଏଇଟା ଆମର କିଏ କହିଥିଲେ? ଏଇଟା ଆମର ଭାଇଗୋଟ୍ସକି କହିଥିଲେ। କିଏ କହିଥିଲେ? ଭାଇଗୋଟ୍ସକି କହିଥିଲେ। କ'ଣ କହିଥିଲେ? ଜେପିଡି ମାନେ କ'ଣ ବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ମାନେ କ'ଣ ବା ସେଇଟା କେଉଁଟାକୁ ଆମର ବର୍ଣ୍ଣନା କରିଥାଏ? ଛାତ୍ର ବା ଶିକ୍ଷାର୍ଥୀ ଯାହା ନିଜେ କରିପାରେ ଆଉ ତାକୁ କିଏ ସାହାଯ୍ୟ କଲେ ଗୋଟେ ଜିନିଷ ଯେଉଁଟା କରିପାରେ, ତା ଭିତରେ କ'ଣ ତଫାତ ରହିଛି, ସେଇଟାକୁ ଆମର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ବୋଲି କୁହାଯାଇଥାଏ। I think ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଥିବ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ କହିପାରିବ। ଆଉ ଯଦି କ୍ଲାସ୍ ଭଲ ଲାଗୁଛି, ଦେନ୍ କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ, ତ ମୁଁ ଜାଣିଯିବି ଯେ ଠିକ୍ଠାକ୍ ଆମର ପଢ଼ାପଢ଼ି ଚାଲିଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ନେକ୍ସଟ ଦେଖ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର, କାହିଁକିନା ଆମର ଜୁନିୟର ଟିଚର ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ତ ଯେମିତିକି ତୁମେମାନେ ଧରିକି ବି ଚାଲ, ଯଦି ମୁଁ କହିବି ମାର୍ଚ୍ଚକୁ ଧରିକି ଚାଲ, ତ ମାନେ ମାର୍ଚ୍ଚ ପାଇଁ ମୁଁ କହୁନି ଯେ ମାର୍ଚ୍ଚରେ ଆସିବ ବୋଲି, ବଟ୍ ମାର୍ଚ୍ଚ ପାଇଁ ତୁମେମାନେ ରେଡ଼ି ହେଇକି ଯାଅ, ମାନେ ରେଡ଼ି ହେଇକି ଚାଲ। ଓକେ, ମାର୍ଚ୍ଚ ପାଇଁ ତୁମେମାନେ ରେଡ଼ି ହେଇକି ଚାଲ, ବହୁତ ଶୀଘ୍ର ଆସିବ। ଆଉ ଯେଉଁଟାକି ଆମର ଦୁଇଟା ଷ୍ଟେପ୍ରେ ଏକ୍ଜାମ୍ ହେବ, ପ୍ରିଲିମ୍ସ ଆଉ ମେନ୍ସ। ଆଉ ଯେମିତିକି ତୁମମାନଙ୍କର ଆଗରୁ ଗୋଟିଏ ଏକ୍ଜାମ୍ ହେଇଯାଉଥିଲା, ତାପରେ ତୁମମାନେ ପୋଷ୍ଟିଂ ପାଇଯାଉଥିଲେ, ସେମିତି ହେବନି। ପ୍ରିଲିମ୍ସ ଆଉ ମେନ୍ସ ହେବ, କାହିଁକିନା ସେ ରେଗୁଲାର କରିଦେଲା ନା, 40,000 ସାଲେରୀ ଦେବ, 35-36 ହଜାର ସାଲେରୀ ଦେବ, ସେ ତୁମକୁ କ'ଣ ପାଇଁ ଗୋଟେ ଏକ୍ଜାମ୍ କରେଇକି ନେବ? ବୁଝିପାରୁଛ ନା ମୋ କଥା? ତ ରେଡ଼ି ହେଇକି ରୁହ, ପାଠ ପଢ଼। ଆଉ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆକର୍ଡ଼ିଂ ଟୁ, ଏ ବିଷୟରେ ଆମେ ପରେ ଡିସ୍କସନ୍ କରିବା କ୍ଲାସ୍ ପରେ। ଏବେ ଆମେ କ୍ୱେଶ୍ଚନ୍ 30ଟା ଯେଉଁ କ୍ୱେଶ୍ଚନ୍ ରହିଛି, ତାକୁ ଡିସ୍କସନ୍ କରିବା। According to Kohlberg, moral development is influenced mainly by? ଆମର କୋଲବର୍ଗଙ୍କ ଅନୁସାରେ ନୈତିକ ବିକାଶଟା, ଯେଉଁ ଆମର ମୋରାଲ ଡେଭଲପମେଣ୍ଟ ଯେଉଁଟା ରହିଛି ବା ନୈତିକ ବିକାଶଟା ପ୍ରମୁଖତଃ କିଏ ପ୍ରଭାବିତ କରିଥାଏ? ଆମର ପୁନର୍ବଳନ କରିଥାଏ ବା ରେନଫୋର୍ସମେଣ୍ଟ କରିଥାଏ, ନା କଗ୍ନିଟିଭ୍ ରିଜନିଂ କରିଥାଏ ବା ଜ୍ଞାନୀୟ ଚିନ୍ତନ କରିଥାଏ, ନା ମେଚୁରେସନ୍ କରିଥାଏ, ଯେଉଁ ପକ୍ୱୀକରଣ ଯେଉଁଟାକୁ ବା ପକ୍ୱୀଭାବ କୁହାଯାଏ, ନା ପନିସମେଣ୍ଟ କରିଥାଏ ବା ଦଣ୍ଡ କରିଥାଏ? କିଏ କେଉଁଟା ବା ମୋରାଲ ଡେଭଲପମେଣ୍ଟ, ନୈତିକ ବିକାଶକୁ ଆମର କିଏ ପ୍ରଭାବିତ କରିଥାଏ? ଆମର କୋଲବର୍ଗଙ୍କର ଥିଓରିଟା କ'ଣ? କୋଲବର୍ଗଙ୍କ ସିଦ୍ଧାନ୍ତ ଅନୁଯାୟୀ ସେ କ'ଣ କହିଥିଲେ? ଆମର କୋଲବର୍ଗଙ୍କ ସିଦ୍ଧାନ୍ତ ଆମେ ଜାଣିଛନ୍ତି କାହା ଉପରେ ଆମର ଡିପେଣ୍ଡ କରିଥାଏ ବା କାହା ଉପରେ ଆମର ଫୋକସ୍ କରିଥାଏ? କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ। ଓକେ, କଗ୍ନିଟିଭ୍ ଡେଭଲପମେଣ୍ଟ ବା କଗ୍ନିଟିଭ୍ ରିଜନିଂ ବୋଲି କହିପାରିବା, ଯେଉଁଟାକି ଜ୍ଞାନୀୟ ଚିନ୍ତନ ବା ଜ୍ଞାନୀୟ ବିକାଶ ଉପରେ ଆଧାରିତ ଆଉ ଯେଉଁଟାକି ଚିନ୍ତନକୁ ଗୁରୁତ୍ୱ ଦିଏ। କେଉଁଟା? ଆମର କୋଲବର୍ଗଙ୍କ ସିଦ୍ଧାନ୍ତ ଜ୍ଞାନୀୟ ବିକାଶ ଉପରେ ଆଧାରିତ ଆଉ ଯେଉଁଟାକି ଆମର ଚିନ୍ତନକୁ ଗୁରୁତ୍ୱ ଦେଇଥାଏ। ତ ନୈତିକ ବିକାଶର ପ୍ରମୁଖତଃ ଆମର କଗ୍ନିଟିଭ୍ ରିଜନିଂ ବା କଗ୍ନିଟିଭ୍ ଥିଓରି ବା cognitive developmental focusing on reasoning. Okay, clear ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ 6 number, critical period in development refers to? ବିକାଶର କ୍ରିଟିକାଲ ପିରିୟଡ଼ ବୋଲି କହିଲେ ଆମେ କ'ଣ ବା ତା ଅର୍ଥଟାକୁ ଆମେ କ'ଣ ବୁଝିଥାନ୍ତି ବା କ'ଣ ବୁଝିଥାନ୍ତି? ଅପସନ୍ ନମ୍ବର ଏ ଦେଇଛି time when no learning occur, ଶିକ୍ଷା ଯେତେବେଳେ ହୁଏ ନାହିଁ, ବେଷ୍ଟ ଟାଇମ୍ ଫର୍ ଲର୍ଣ୍ଣିଂ, ଶିକ୍ଷା ପାଇଁ ସର୍ବୋତ୍ତମ ସମୟଟା, ନା ଟାଇମ୍ when development ଷ୍ଟପ୍ସ, ଯେତେବେଳେ ଆମର ବିକାଶ ବନ୍ଦ ହୁଏ, ନା time only for physical growth, କେବଳ ଶାରୀରିକ ବୃଦ୍ଧି। ତ critical period in development, critical period in development, ତ ସେଇଟା ଆମର ବିକାଶର କ୍ରିଟିକାଲ ପିରିୟଡ଼ ବୋଲି କହିଲେ ଆମେ କେଉଁଟାକୁ ବୁଝେଇଥାନ୍ତି ବୋଲି କହିଛି। ଆମେ ଜାଣିଛନ୍ତି କ୍ରିଟିକାଲ ପିରିୟଡ଼ ହେଉଛି କ'ଣ? ଯେଉଁ ସମୟରେ, ମାନେ କ୍ରିଟିକାଲ ପିରିୟଡ଼ଟା ହେଉଛି ସେଇ ସମୟ ଯେଉଁ ସମୟରେ ଆମର ଶିକ୍ଷା ସର୍ବୋତ୍ତମ ଭାବରେ ହୁଏ, ଶିକ୍ଷା ଆମର ସର୍ବୋତ୍ତମ ଭାବରେ ହୁଏ ବା ବେଷ୍ଟ ଟାଇମ୍ ଫର୍ ଲର୍ଣ୍ଣିଂ ବୋଲି ଆମେ କହିପାରିବା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 number question, the law of readiness was given by? ଆମର ରେଡିନେସ୍ ଲଟା ବା ଏଇ ଯେଉଁ ମତଟା ବା ଏଇ ଯେଉଁ ସିଦ୍ଧାନ୍ତଟା କିଏ ଦେଇଥିଲେ? ଥର୍ନଡାଇକ୍ ଦେଇଥିଲେ, ନା ସ୍କିନର ଦେଇଥିଲେ, ନା ପାଭଲଭ ଦେଇଥିଲେ, ନା ୱାଟସନ୍ ଦେଇଥିଲେ? କିଏ ଦେଇଥିଲେ ଆମର କହିଲେ ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁ law of readiness, law of ରେଡିନେସ୍ରେ ଆମର ଫାର୍ଷ୍ଟ କଥାକୁ କିଏ ଦେଇଥିଲେ? ଫାର୍ଷ୍ଟ ତ ଆମର ଲ ଅଫ୍ ରେଡିନେସ୍ଟା ଥର୍ନଡାଇକ୍ ଦେଇଥିଲେ। ତ ସେ ଲ ଅଫ୍ ରେଡିନେସ୍ରେ କ'ଣ କହିଥିଲେ? ଲ ଅଫ୍ ରେଡିନେସ୍ରେ କହିଥିଲେ ଯେ ଥର୍ନଡାଇକ୍ ଏଇଆ କହିଥିଲେ ଯେ ଷ୍ଟେଟ୍ସ that କି ନା ବା ସେ ଏଇଆ କହିଥିଲେ ଯେ କ'ଣ ନା learning occurs best when the learner is mentally ready. ବୁଝିପାରୁଛ ନା? ମାନେ ଗୋଟେ ଯେତେବେଳେ ଆମେ ତାକୁ ଓଡ଼ିଆରେ କ'ଣ କୁହାଯିବ, ଯେତେବେଳେ ଗୋଟେ ଛାତ୍ର ମାନସିକ ଭାବରେ ପ୍ରସ୍ତୁତ ଥିବ ନା, ତାକୁ ଦେଖ, ଏଠି ଯଦି ମୁଁ ଉଦାହରଣ ଦେଇକି ବୁଝେଇବି, ଗୋଟେ ତୁମର ଯଦି ଗୋଟେ ଜିନିଷ ପ୍ରତି ଆଗ୍ରହ ଥିବ, ତୁମେ ସେ ଶିକ୍ଷାଟାକୁ ବା ତୁମେ ସେ ଜିନିଷଟାକୁ ଶୀଘ୍ର ଧରିପାରିବ। ବଟ୍ ଯଦି ସେ ଜିନିଷ ଉପରେ ତୁମେ ଯଦି ମାନସିକାଲି ବା ମାନସିକ ସ୍ତରରେ ବା ତୁମମାନଙ୍କର ମେଣ୍ଟାଲି ତୁମେ ଯଦି ରେଡ଼ି ନଥିବ, ମେଣ୍ଟାଲି ଯଦି ତୁମେ ରେଡ଼ି ନଥିବ, ସେ ଜିନିଷଟାକୁ ଯେତେ 50 ଥର ଯେତେ ସହଜ ଉପାୟରେ ପଢ଼େଇଲେ ବି, ବହୁତ ଅତିରୁ ଅତି ସହଜ ଉପାୟରେ ପଢ଼େଇଲେ ବି ତୁମେ ସେଟାକୁ ଧରିପାରିବ? ସେ ଜିନିଷକୁ ଧରିପାରିବନି। ତ ଥର୍ନଡାଇକଙ୍କ କଥା ହେଉଛି କ'ଣ ନା ଷ୍ଟେଟ୍, ମାନେ ସେ ଏଇଟା କହିଥିଲେ ଯେ ଲ ଅଫ୍ ରେଡିନେସ୍ କହିଥିଲେ ଯେ ଏଇଟା ନା ଲର୍ଣ୍ଣିଂ ଅକର୍ସ ବେଷ୍ଟ ଶିକ୍ଷାଟା ଆମର ସେତେବେଳେ ଅଧିକ ପ୍ରଭାବଶୀଳ ହେଇପାରିବ ବା ସବୁଠୁ ବେଷ୍ଟ ହେଇପାରିବ କେତେବେଳେ ନା when the learner is mentally ready, ଯେତେବେଳେ ଗୋଟେ ବା ଶିକ୍ଷାର୍ଥୀ ମାନସିକ ଭାବରେ ଆମର ପ୍ରସ୍ତୁତ ଥିବ। ବୁଝିପାରିଲ? ଏଇଟା ହେଉଛି ଲ ଅଫ୍ ରେଡିନେସ୍। କିଏ ଦେଇଥିଲେ? କିଏ କହିଥିଲେ? ଆମର ଥର୍ନଡାଇକ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ 8 number, inclusive education mainly emphasizes. ଆମର ଯେଉଁ ଇନକ୍ଲୁଜିଭ୍ ଏଜୁକେସନ୍ର ପ୍ରମୁଖ ଗୁରୁତ୍ୱ କାହାକୁ ଦିଆଯାଇଛି? ଆମର ସେପାରେଟ୍ ଟିଚିଂକୁ, ପୃଥକ ଶିକ୍ଷାକୁ, ନା ଇକ୍ୱାଲ୍ ଅପରଚ୍ୟୁନିଟିଜ୍କୁ, ସମାନ ଅବସରକୁ, ନା କମ୍ପିଟେଟିଭ୍ ଏନଭାରମେଣ୍ଟକୁ, ପ୍ରତିସ୍ପର୍ଦ୍ଧିତାକୁ, ନା ଅପସନ୍ ନମ୍ବର ଡି ସ୍ପେଶାଲ ସ୍କୁଲକୁ ବା ବିଶେଷ ସ୍କୁଲକୁ। ତ ଆମେ ଜାଣିଛନ୍ତି, କୁହ ମୋତେ, ଇନକ୍ଲୁଜିଭ୍ ଏଜୁକେସନ୍। ଇନକ୍ଲୁଜିଭ୍ ଏଜୁକେସନ୍ ମାନେ କ'ଣ? ସମସ୍ତ ଛାତ୍ରଙ୍କ ପାଇଁ ସମାନ ଅବସର ସୁନିଶ୍ଚିତ କରିବା, ମାନେ ଇକ୍ୱାଲ୍ ଲର୍ଣ୍ଣିଂ ଇନ୍ ମାନେ equal learning opportunities for all learners, equal learning opportunities for all learners. ଆମେ ଜାଣିଛନ୍ତି ଏଇଟା ଇନକ୍ଲୁଜିଭ୍ ଏଜୁକେସନ୍। ତ ସମାନ ଅବସର, ସମସ୍ତଙ୍କ ପାଇଁ ସମାନ ଶିକ୍ଷା ରହିବା ଆବଶ୍ୟକ। ନେକ୍ସଟ 9 number, which factor is most important for child development? ଶିଶୁ ବିକାଶ ପାଇଁ ସର୍ବାଧିକ ତତ୍ତ୍ୱ କ'ଣ ବୋଲି ପଚାରିଛି। ହେରିଡ଼ିଟି ବା କେବଳ ବଂଶଗତ ଇଏଟା ଆମର ଦରକାର, ଡେଭଲପମେଣ୍ଟଟା ଦରକାର, ନା ଏନଭାରମେଣ୍ଟ ଡେଭଲପମେଣ୍ଟ ଦରକାର, କେବଳ ପରିବେଶଟା, ନା ହେରିଡ଼ିଟି ଆଉ ଏନଭାରମେଣ୍ଟ ଦରକାର, ନା ଅପସନ୍ ନମ୍ବର ଡି ପନିସମେଣ୍ଟ ଦରକାର? ଓବିୟସଲି ଅପସନ୍ ନମ୍ବର ଡିଟାକୁ ତ ଆମେ କାଟିଦେବା, ପନିସମେଣ୍ଟକୁ। ତ ଅପସନ୍ ନମ୍ବର ଏ, ବି, ସି ତିନିଟା ରହିଲା। ଆମେ ଜାଣିଛନ୍ତି ଆମର ହେରିଡ଼ିଟା ବି ଦରକାର, ଆମର ଏଇ ଯେଉଁ ଡେଭଲପମେଣ୍ଟଟା ବି ଦରକାର ହେରିଡ଼ିଟାରୀ ବା ବଂଶଗତ ଅନୁସାରେ, ଆଉ ପ୍ଲସ୍ ଆମର ପରିବେଶ ବା ଏନଭାରମେଣ୍ଟ ବା ପରିବେଷ୍ଟନୀଟା ବି ଆମର ଦରକାର। ବିକାଶ ଆମର କ'ଣ? ବଂଶଗତ ଏବଂ ପରିବେଶ ଉଭୟର ମିଶ୍ରଣ, ଆମେ ଏଇଟା ପଢ଼ିଛନ୍ତି। ତ heredity and environment, option number C ହେଇଯିବ right answer. 10 number, the first stage of Erikson's psycho, ଏରିକ୍ସନଙ୍କ ପ୍ରଥମ ସାଇକୋସୋସିଆଲ ଡେଭଲପମେଣ୍ଟ କ'ଣ? The first stage of Erikson's psychosocial development. ତ ଏରିକ୍ସନଙ୍କ ପ୍ରଥମ ସାଇକୋସୋସିଆଲ ଡେଭଲପମେଣ୍ଟଟା କ'ଣ? ଅପସନ୍ ନମ୍ବର ଏ ଦେଇଛି ଅଟୋନୋମି ଭର୍ସେସ୍ ସେମ୍ ବା ସ୍ୱାଧୀନତା ବନାମ ଲଜ୍ଜା ଆମର। ସେକେଣ୍ଡ ଦେଇଛି ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ ବା ଆସ୍ଥା ବନାମ ଯେଉଁ କ'ଣ ତ ଅନାସ୍ଥା ବା ତୁମମାନଙ୍କର ବିଶ୍ୱାସ ବା ଅବିଶ୍ୱାସ ଯେଉଁଟା। Option number C, identity versus role confusion, ଯେଉଁ ପରିଚୟ ଆଉ ଭୂମିକା ଧ୍ୱଂସ। ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ, ପ୍ରୟାସ ନା ଦୋଷବୋଧ। ତ କହିଲେ ମୋତେ ଏରିକ୍ସନଙ୍କ ସାଇକୋ ସୋସିଆଲ ଡେଭଲପମେଣ୍ଟ କ'ଣ କହିଲ? ଏରିକ୍ସନଙ୍କ ସାଇକୋ ସୋସିଆଲ ଡେଭଲପମେଣ୍ଟ ଏଇଟା କହିଥିଲେ ଯେ ସିଏ ଶିଶୁଙ୍କ ସମୟରେ ହେଲା ଆଉ ଏବଂ ମାନେ infants develop trust when cared consistently. ବୁଝିପାରୁଛ ନା? ଗୋଟେ ପିଲାକୁ ଆମେ ଯଦି କନସିଷ୍ଟାଣ୍ଟଲି କେୟାର କରିବ ନା ସେ, ତାହେଲେ ତୁମ ଭିତରେ ଗୋଟେ ଟ୍ରଷ୍ଟ ଦେଖିପାରିବ। ବୁଝିପାରୁଛ? ଯେଉଁଟାକି ଆମର ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟଟା ହେବ ଡେଭଲପମେଣ୍ଟ। ଯଦି ଫାର୍ଷ୍ଟ ଷ୍ଟେଜ୍ ଦେଖିବା ଏରିକ୍ସନଙ୍କ ସାଇକୋ ସୋସିଆଲ ଡେଭଲପମେଣ୍ଟରେ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ। ତ ଯେଉଁଟାକି ଆମର କ'ଣ ନା ଇନଫାଣ୍ଟ ଡେଭଲପ୍ ଟ୍ରଷ୍ଟ, ଗୋଟେ ଇନଫାଣ୍ଟ ତା ଭିତରେ ଗୋଟେ ଟ୍ରଷ୍ଟ ଆସିଥାଏ, ବିଶ୍ୱାସ ଆସିଥାଏ when care କନସିଷ୍ଟେନ୍ସଲି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଦେଖ, the primary goal of classroom assessment. Classroom ମୂଲ୍ୟାୟନରେ ପ୍ରମୁଖ ଲକ୍ଷ୍ୟ କ'ଣ? ର୍ୟାଙ୍କିଙ୍ଗ ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀଙ୍କୁ ଆମର ଶ୍ରେଣୀକରଣ କରିବା, ନା ଇମ୍ପ୍ରୁଭିଂ ଲର୍ଣ୍ଣିଂ, ଶିକ୍ଷାକୁ ସୁଧାରିବା, option number C punishing weak students, ଦୁର୍ବଳଙ୍କୁ ଦଣ୍ଡ ଦେବା, ନା option number D selecting topper, ଶ୍ରେଷ୍ଠ ଛାତ୍ର ବାଛିବା। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍ କହିଲେ ଦେଖିବା ମୋତେ। ଆମେ ଜାଣିଛନ୍ତି primary goal of classroom assessment ବା କ୍ଲାସରୁମ୍ ମୂଲ୍ୟାୟନର ପ୍ରମୁଖ ମାନେ ଲକ୍ଷ୍ୟଟା ଏଇଆ କି କ'ଣ ନା ଆମର ଶିକ୍ଷାକୁ ସୁଧାରିବା, ଶିକ୍ଷାକୁ ସୁଧାରିବା। କ୍ଲାସରୁମ୍ ଆସେସମେଣ୍ଟରେ ହେଲ୍ପସ୍ କ'ଣ, ମାନେ କେଉଁଟା ସାହାଯ୍ୟ କରିଥାଏ? Teacher identify learning gaps and improve learning. ମୂଲ୍ୟାୟନ ଦ୍ୱାରା ଶିକ୍ଷକ ଆମର ଦୁର୍ବଳତା ଜାଣି ଶିକ୍ଷାକୁ ସୁଧାରି ପାରନ୍ତି, ଶିକ୍ଷାକୁ ସୁଧାରି ପାରନ୍ତି। ବୁଝିପାରୁଛ? ନେକ୍ସଟ ସେଇଭଳିଆ 12 number, play way method is most suitable for. ଆମର ପ୍ଲେ we ପ୍ରଣାଳୀଟା ସବୁଠାରୁ ଭଲ କାହା ପାଇଁ? ଆଡଲ୍ଟସମାନଙ୍କ ପାଇଁ, ନା ଆର୍ଲି ଚାଇଲ୍ଡହୁଡ଼ ପିଲାମାନଙ୍କ ପାଇଁ, ପ୍ରାରମ୍ଭିକ ଶିଶୁ ବୟସ୍କ ପିଲାମାନଙ୍କ ପାଇଁ, ନା ହାୟର କ୍ଲାସେସ୍ ପାଇଁ, ଉଚ୍ଚ କ୍ଲାସ୍ ପାଇଁ, ନା ଆମର ଭୋକେସନାଲ୍ ଟ୍ରେନିଂ ପାଇଁ, ବୃତ୍ତିମୂଳକ ଶିକ୍ଷା ପାଇଁ? ତ କେଉଁଟା ହେଇଯିବ? ଆମେ ଜାଣିଛନ୍ତି ଛୋଟ ଶିଶୁମାନେ ଖେଳ ମାଧ୍ୟମରେ ସହଜରେ ଶିଖିଥାନ୍ତି। ତ ଆମର ଯେଉଁ ଆର୍ଲି ଚାଇଲ୍ଡହୁଡ଼ ହେଇଯିବ right answer, option number B, ପ୍ରାରମ୍ଭିକ ଶିଶୁ ବୟସ ଯେଉଁଟା ଷ୍ଟାର୍ଟ ହେଇଥାଏ ଆମର।
13 number, according to Piaget, egocentrism is seen in. ପିଆଜେଙ୍କ ଅନୁସାରେ ଇଗୋସେଣ୍ଟ୍ରିଜିମ୍ କେଉଁ ରଣରେ ଦେଖାଯାଏ? ସେନ୍ସରି ମୋଟରରେ ନା ପ୍ରି ଅପରେସନାଲରେ ନା କଂକ୍ରିଟ୍ ଅପରେସନାଲରେ ନା ଫର୍ମାଲ ଅପରେସନରେ? ତ ଆମେ ଜାଣିଛନ୍ତି ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ପିଆଜେଙ୍କ ଅନୁସାରେ ଆମର ପ୍ରି ଅପରେସନାଲରେ ଆମର ଦେଖାଯାଇଥାଏ। ମାନେ ପିଲାମାନେ ଯେଉଁଟାକି କେଉଁଟା ଆମର ଯେଉଁ ଦେଇଛି ଆକର୍ଡ଼ିଂ ଟୁ ପିଆଜେଟ୍ ଇଗୋସେଣ୍ଟ୍ରିଜିମ୍। ଇଗୋସେଣ୍ଟ୍ରିଜିମ୍ ମାନେ ଆମେ ଯେଉଁଟାକି ପିଲାମାନେ ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ବି ଯେଉଁଟା ବୁଝିପାରନ୍ତି, ଯେଉଁଟାକି ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ମଧ୍ୟ ସେଇଟା ଦେଖାଯାଇଥାଏ। ପ୍ରି ଅପରେସନାଲରେ କ'ଣ? Children can not see things from others ମାନେ ପର୍ସପେକ୍ଟିଭ, ସରି, ଦେଖିପାରନ୍ତି ନାହିଁ ବା ବୁଝିପାରନ୍ତି ନାହିଁ। ସିଏ କ'ଣ ଭାବୁଛି, କ'ଣ ନାହିଁ ମୋ ବିଷୟରେ, ମୁଁ ସେଗୁଡ଼ା ପିଲାମାନେ କିଛି ଜାଣିପାରନ୍ତି ନାହିଁ। ତ ଇଗୋସେଣ୍ଟ୍ରିଜିମ୍ ମାନେ ହେଉଛି ସେଇଆ। ତ ଯେଉଁଟାକି ମୁଁ ଏବେ କହିଲି, ପିଲାମାନେ ଆମର ଅନ୍ୟମାନଙ୍କ ଦୃଷ୍ଟିକୋଣ ବୁଝିପାରନ୍ତି ନାହିଁ, ତ ଯେଉଁଟାକି ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଦେଖାଯାଇଥାଏ। 14 ନମ୍ବର, ରେନଫୋର୍ସମେଣ୍ଟ ଇନକ୍ରିଜେସ୍। ରେନଫୋର୍ସମେଣ୍ଟ ବଢ଼ାଏ, କ'ଣକୁ ବଢ଼ାଇଥାଏ ବୋଲି ପଚାରିଛି। ଫରଗେଟିଂ ନା ଷ୍ଟ୍ରେନ୍ଥ ଅଫ୍ ବିହେଭିଅର ନା ଇଣ୍ଟେଲିଜେନ୍ସ ନା ଫିୟର? ଦେଖ, ତମମାନଙ୍କ ପାଇଁ ମୁଁ ବୋଥ୍ ଓଡ଼ିଆ ଆଉ ଇଂଲିଶରେ ନେଇ ଆସୁଛି, ହେଲା, ଯେଉଁଟାକି ତମମାନଙ୍କୁ ଇଜି ହେବ ପଢ଼ିବା ପାଇଁ। ତ ସେଥିପାଇଁ ଓଡ଼ିଆ ଆଉ ଇଂଲିଶରେ ନେଇ ଆସିଛି। ତ କୁହ ମୋତେ, ରେନଫୋର୍ସମେଣ୍ଟ କ'ଣ? ରେନଫୋର୍ସମେଣ୍ଟ ମାନେ କ'ଣ? ପୁନର୍ବଳନ। ପୁନର୍ବଳନ ଆମର କେଉଁଟାକୁ ଇନକ୍ରିଜ୍ କରିଥାଏ? ଆମେ ଜାଣିଛନ୍ତି reinforcement strengthens desired behaviour, strengthen of behaviour ବା ବ୍ୟବହାର ଶକ୍ତିଟାକୁ ଆମର, ବା ପୁନର୍ବଳନ ବ୍ୟବହାରକୁ ଦୃଢ଼ କରିଥାଏ। ତ ଷ୍ଟ୍ରେନ୍ଥ ଅଫ୍ ବିହେଭିଅରକୁ ଆମର ଦୃଢ଼ କରିଥାଏ। 15 number, a child with dyslexia mainly faces problems in. Dyslexia ଆମର କହିଲେ କ'ଣ ବୁଝିଥାନ୍ତି? ଡିସ୍ଲେକ୍ସିଆ କେଉଁଟା? ଡିସ୍ଲେକ୍ସିଆ କେଉଁଟା ଆମର? ରିଡ଼ିଂ ଡିଜଅର୍ଡ଼ରଟାକୁ, ପଢ଼ିବା ଡିଜଅର୍ଡ଼ରଟାକୁ ଆମର ଡିସ୍ଲେକ୍ସିଆ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ବି ହେଇଯିବ right answer. 16 Number question, a child with high IQ gifted usually. ଉଚ୍ଚ IQ ଥିବା ପିଲା, ଶିଶୁ ସାଧାରଣତଃ କ'ଣ? ଲର୍ନ ସ୍ଲୋଲି, ଧୀରେ ଶିଖେ, ନା ସୋଜ୍ ଆଡ଼ଭାନ୍ସ ସ୍କିଲ୍ସ, ଉନ୍ନତ କୌଶଳ ଦେଖାଏ, ନା ଆଭଏଡ୍ସ ଲର୍ଣ୍ଣିଂ, ଶିକ୍ଷାକୁ ଏଡ଼ାଏ, ନା ହାଜ୍ ବିହେଭିଅର ଡିଜର୍ଡର୍ସ, ବ୍ୟବହାର ସମସ୍ୟା ଦେଖାଯାଏ? ଉଚ୍ଚ IQ ଥିବା ପିଲାମାନେ, IQ full form କ'ଣ? ଇଣ୍ଟେଲିଜେନ୍ସ କୋସେଣ୍ଟ। ତ କ'ଣ ଆମର ଶିଖେ ବୋଲି ପିଲାଟା କହିଛି। ତ ଆମେ ଜାଣିଛନ୍ତି ନା, ପିଲାମାନେ ଉନ୍ନତ କୌଶଳ ଦେଖାନ୍ତି ଅଧିକା IQ ଯେଉଁ ପିଲାମାନଙ୍କର ଥିବ। ଗିଫ୍ଟେଡ଼ ଚିଲଡ୍ରେନ୍ ସେମାନଙ୍କୁ କୁହାଯାଏ। Gifted children show faster and deeper understanding, ଯେଉଁଟାକି ପିଲାମାନେ ବା ଶିଶୁମାନେ, ଗିଫ୍ଟେଡ଼ ଶିଶୁମାନେ ଆମର ଶୀଘ୍ର ଆଉ ଗଭୀର ଭାବେ ଭଲସେ ତାକୁ ବୁଝିଥାନ୍ତି। ତ ଅପସନ୍ ନମ୍ବର ବି ହେଇଯିବ right answer. Option number B ହେଇଯିବ ରାଇଟ୍ ଆନ୍ସର୍ 16 ନମ୍ବର। 17 ନମ୍ବର ସେଇଭଳିଆ, learning is a process of adjustment was stated by. Learning is a process of adjustment was stated by ବା ଲର୍ଣ୍ଣିଂ ହେଉଛି ଗୋଟେ ଅନୁକୂଳନ ପ୍ରକ୍ରିୟା, ଏଇ କଥାଟା କିଏ କହିଥିଲେ ବା ଏଇ ଯେଉଁ ଷ୍ଟେଟମେଣ୍ଟଟା ଆମର କିଏ ଦେଇଥିଲେ? ଆମେ ଜାଣିଛନ୍ତି ଥର୍ନଡାଇକ୍ ହିଁ ଦେଇଥିଲେ। ଅପସନ୍ ନମ୍ବର ଏ ହେଇଯିବ ଥର୍ନଡାଇକ୍। ଥର୍ନଡାଇକ୍ ହିଁ ଦେଇଥିଲେ ଯେ ସେ କ'ଣ କହିଥିଲେ ନା learning as the process of modifying behaviour, ଆମର ଶିକ୍ଷାକୁ ବ୍ୟବହାର ପରିବର୍ତ୍ତନ କରିବା ପ୍ରକ୍ରିୟା ବୋଲି ମଧ୍ୟ କହୁଥିଲେ। କିଏ କହୁଥିଲେ? ଥର୍ନଡାଇକ୍ ଆମର କହୁଥିଲେ। 18 number, schema and assimilation concept belong to. ଆମର ଏଇ ଯେଉଁ କନସେପ୍ଟଟା କାହା ଉପରେ ଡିପେଣ୍ଡ କରିଥାଏ? ଆମର କଗ୍ନିଟିଭିଜମ୍ ବା ଜ୍ଞାନୀୟତାବାଦ ଉପରେ ଡିପେଣ୍ଡ କରିଥାଏ ସ୍କେମା ଆଣ୍ଡ ଆସିମିଲେସନ୍। ତ ଯେଉଁ ଆମର ପିଆଜେ ଆମର ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା, ପିଆଜେଟ୍ ଆମର ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେଉଁଟାକୁ? ସ୍କେମା, ଆସିମିଲେସନ୍ ଆଉ ଆକୋମୋଡେସନ୍। ସ୍କେମା, ଆସିମିଲେସନ୍ ଆଉ ଆକୋମୋଡେସନ୍ଟାକୁ ଆମର ପିଆଜେ ପ୍ରସ୍ତାବ ଦେଇଥିଲେ ୟା ଉପରେ, ଯେଉଁଟାକି ଜ୍ଞାନୀୟତାବାଦ ବୋଲି କୁହାଯାଏ। 19 number question, the best strategy for inclusive classroom is. Inclusive classroom ପାଇଁ ସର୍ବୋତ୍ତମ ରଣନୀତି କ'ଣ ହେବ ବୋଲି ପଚାରିଛି। ଆମର କ'ଣ ହେବ କୁହ? The best strategy for inclusive classroom ଦେଇଛି ସମସ୍ତଙ୍କ ପାଇଁ ଏକକ ପ୍ରଣାଳୀ ରହିବ ବା ସେମ୍ ମେଥଡ଼ ଫର୍ ଅଲ୍, ନା ଇଣ୍ଡିଭିଜୁଆଲାଇଜ୍ ଟିଚିଂ, ବ୍ୟକ୍ତିଗତ ଶିକ୍ଷା, ନା ପନିସମେଣ୍ଟ, ଦଣ୍ଡ, ନା କମ୍ପିଟିସନ୍, ପ୍ରତିସ୍ପର୍ଦ୍ଧିତା। ତ ଆମେ ଜାଣିଛନ୍ତି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଡିଭିଜୁଆଲ ଟିଚିଂ ବା ବ୍ୟକ୍ତିଗତ ଶିକ୍ଷା, ଯେଉଁଟାକି ଆମେ best strategy of inclusive classroom ବୋଲି କହିବା, ଯେଉଁଟାକି ଆମର ଯେଉଁଥିରେ କି ଲର୍ଣ୍ଣର ଆମର କ'ଣ ଶିଖିଥାଏ, ମାନେ learner have diverse needs, individualized method help all, ଯେଉଁଟାକି ପ୍ରତ୍ୟେକ ଶିଶୁ ପୃଥକ, ମାନେ ପ୍ରତ୍ୟେକ ଶିଶୁ ଆମର ଅଲଗା ଅଲଗା। ତମେ ମୁଁ ଯେଉଁ ମେଥଡ଼ରେ ବୁଝେଇବି, ମେ ବି ମୁଁ ଏଇ ଯେଉଁ ପାଠ ପଢ଼ଉଛି, ଗୋଟେ ପିଲା ଯଦି ବୁଝିପାରୁଥିବ, ଆଉ ଗୋଟେ ପିଲା ମେ ବି ବୁଝିପାରୁନଥିବ। ସମସ୍ତେ ସମସ୍ତଙ୍କ ମେଥଡ଼କୁ ବୁଝିପାରନ୍ତିନି, କାହିଁକିନା ପ୍ରତ୍ୟେକ ଶିଶୁ ଅଲଗା ବା ପୃଥକ। ତେଣୁ ବ୍ୟକ୍ତିଗତ ପ୍ରଣାଳୀ ଦରକାର, ବୁଝିପାରୁଛ? ତେଣୁ ବ୍ୟକ୍ତିଗତ ପ୍ରଣାଳୀ ଆମର ଦରକାର ବା ବ୍ୟକ୍ତିଗତ ଶିକ୍ଷା ସେମାନଙ୍କୁ ଦରକାର। ଯିଏ ଯେଉଁ ଯେମିତି ଧର ମୁଁ ଗୋଟେ ପିଲାକୁ କହୁଛି 5 ପ୍ଲସ୍ 2 ମିଶାଇଲେ 7 ହେବ, ତ ସେ ପିଲା ବୁଝିଗଲା ଯେ ହଁ, ପାଞ୍ଚଟା ଜିନିଷ ଥିଲା, ଦୁଇଟା ଜିନିଷ ମିଶାଇଲେ 7 ହେବ। କିନ୍ତୁ ଆଉ ଗୋଟେ ପିଲା ବୁଝିପାରିବନି, ପାଞ୍ଚଟା ଜିନିଷ ଥିଲା, କ'ଣ ଦୁଇଟା ଜିନିଷ ମିଶିଗଲା 7 କେମିତି ହେବ, ସାତଟା ଜିନିଷ? ଓକେ, ତାକୁ ଅଲଗା ପ୍ରଣାଳୀ ଦରକାର। ତ ସେଇଟାକୁ ଆମର କୁହାଯାଏ। 20 ନମ୍ବର କ୍ୱେଶ୍ଚନ୍ ଦେଖ, operant conditioning was proposed by। ଆମର ଅପରେଣ୍ଟ କଣ୍ଡିସନିଂ ଏଇ ଯେଉଁ ପ୍ରସ୍ତାବଟା କିଏ ଦେଇଥିଲେ ଆମର? ଆମେ ଜାଣିଛନ୍ତି ସ୍କିନର ଦେଇଥିଲେ। ଯେଉଁ ଅପରେଣ୍ଟ କଣ୍ଡିସନିଂ BF ସ୍କିନର ଆମର ଦେଇଥିଲେ, ଯେଉଁଟାକି ଏମ୍ଫାସାଇଜ୍ କାହା ଉପରେ? ଆମର ପୁନର୍ବଳନ ଦ୍ୱାରା ଆମର ପରିବର୍ତ୍ତନକୁ ଗୁରୁତ୍ୱ ଦିଆଯାଏ ବୋଲି ଆମର ସ୍କିନର କହିଥିଲେ। କେଉଁଟାରେ? ଅପରେଣ୍ଟ କଣ୍ଡିସନିଂ ଯେଉଁଟାକି ଆମର କୁହାଯାଇଥାଏ। 21 ନମ୍ବର କ୍ୱେଶ୍ଚନ୍, ମେଟାକଗ୍ନିସନ୍ ମିନ୍ସ ବା ମେଟାକଗ୍ନିସନ୍ର ଅର୍ଥ କ'ଣ? ଥିଙ୍କିଂ ଏବାଉଟ୍ ଥିଙ୍କିଂ ବା ଚିନ୍ତା ବିଷୟରେ ଚିନ୍ତା, ନା ମେକାନିକାଲ ଲର୍ଣ୍ଣିଂ ଯନ୍ତ୍ରବାଦୀ ଶିକ୍ଷା, ନା ସୋସିଆଲ ଲର୍ଣ୍ଣିଂ ସାମାଜିକ ଶିକ୍ଷା, ନା ଇମୋସନାଲ ଲର୍ଣ୍ଣିଂ ଭାବନାତ୍ମକ ଶିକ୍ଷା? ରାଇଟ୍ ଆନ୍ସର୍ କ'ଣ ହେଇଯିବ ମୋତେ କହିଲ ଦେଖିବା। କୁହ, କୁହ, କୁହ। ଥିଙ୍କିଂ ଏବାଉଟ୍ ଥିଙ୍କିଂ ଯେଉଁଟାକି ଆମର ବା ଏଇଟା ଆମେ କହିପାରିବା ଯେ ମେଟା କଗ୍ନିସନ୍ଟା ଆମର ଇନଭଲ୍ଭ, ଏଥିରେ କ'ଣ କ'ଣ ଅନ୍ତର୍ଭୁକ୍ତ ରହିଛି ନା ପ୍ଲାନିଂ, ମନିଟରିଂ, ଇଭାଲୁଏଟିଂ ଆଉ ଲର୍ଣ୍ଣିଂ, ଏଗୁଡ଼ା ସବୁ ରହିଛି। ବା ଏ ହେଉଛି ଆମର କ'ଣ ନିଜକୁ ଶିକ୍ଷାକୁ ବା ନିଜ ଶିକ୍ଷାକୁ ଯୋଜନା କରିବା ବା ନିରୀକ୍ଷଣ ଆଉ ମୂଲ୍ୟାୟନ କରିବା, ଯେଉଁଟାକି ଆମର ମେଟା କଗ୍ନିସନ୍ର ଅର୍ଥ ବୋଲି କହିପାରିବା ବା ଥିଙ୍କିଂ ଏବାଉଟ୍ ଥିଙ୍କିଂ ବୋଲି ଏହାର ଅର୍ଥ ବୋଲି ଆମେ କହିପାରିବା। 22 ନମ୍ବର କ'ଣ? Learning disabilities are mainly, learning disabilities କେଉଁ ପ୍ରକାର, ମୁଖ୍ୟତଃ କେଉଁ ପ୍ରକାର ବୋଲି ପଚାରିଛି। କେଉଁଟା ଆମର ଇମୋସନାଲ୍ ପ୍ରୋବ୍ଲେମ୍ ହେଇଥାଏ ବା ଭାବନାତ୍ମକ ସମସ୍ୟା ଦେଖାଯାଇଥାଏ, ବା ଲର୍ଣ୍ଣିଂ ଡିସାବିଲିଟିଜ୍ କହିଲେ ଆମେ ଭାବନାତ୍ମକ ସମସ୍ୟାକୁ ବୁଝିବା, ନା ନ୍ୟୁରୋଲୋଜିକାଲ ଡିଜର୍ଡରକୁ ବୁଝିବା, ସ୍ନାୟୁ ତ୍ରୁଟିକୁ ବୁଝିବା, ନା ପ୍ୟାରେଣ୍ଟାଲ ଇସ୍ୟୁଜକୁ ବୁଝିବା ବା ଅଭିଭାବକଙ୍କ ସମସ୍ୟାକୁ ବୁଝିବା, ନା ଲେକ୍ ଅଫ୍ ଇଣ୍ଟରେଷ୍ଟ ବା ଆଗ୍ରହ ନଥିବାକୁ ଆମେ ବୁଝିବା? କୁହ, ରାଇଟ୍ ଆନ୍ସର୍ କ'ଣ ହେବ ସମସ୍ତେ? ଓଭିୟସଲି ଲର୍ଣ୍ଣିଂ ଡିସାବିଲିଟିଜ୍ ଆମେ ଯଦି ଜାଣିବା ନା, ତ ଡ୍ୟୁ ଟୁ ଆମର ବ୍ରେନ୍ ପ୍ରୋସେସିଂ ଇସ୍ୟୁ ଯେଉଁଟାକି ଆମର ହେଇଥାଏ। ଲର୍ଣ୍ଣିଂ ଡିସାବିଲିଟିଜ୍କୁ ଆମେ ଯଦି ବୁଝିବା ତ ନ୍ୟୁରୋଲୋଜିକାଲ ଡିଜର୍ଡର ହେଇଯିବ ନା, ନ୍ୟୁରୋଲୋଜିକାଲ ଡିଜର୍ଡର ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ? 23 ନମ୍ବର, କନଷ୍ଟ୍ରକ୍ଟିଭିଜିମ୍ ପ୍ରମୋଟ୍ସ, ଆମର କନଷ୍ଟ୍ରକ୍ଟିଭିଜିମ୍ଟାକୁ ଭିଜିମ୍ କେଉଁଟାକୁ ପ୍ରୋତ୍ସାହନ ଦିଏ? ରୋଟ୍ ଲର୍ଣ୍ଣିଂକୁ, ନା ଆକ୍ଟିଭ୍ ଲର୍ଣ୍ଣିଂକୁ, ନା ଟିଚର୍ କଣ୍ଟ୍ରୋଲ ଲର୍ଣ୍ଣିଂକୁ, ନା ଆମର ପ୍ୟାସିଭ୍ ଲିସନିଂକୁ? ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଆମେ ଜାଣିଛନ୍ତି କନଷ୍ଟ୍ରକ୍ଟିଭିଜିମ୍ ଏଲାଉ ଆମର କେଉଁଟାକୁ କରିଥାଏ ନା learners to construct knowledge through experience, ମାନେ ଛାତ୍ର ଅନୁଭବ ଦ୍ୱାରା ଯେଉଁଟାକି ଜ୍ଞାନ ତିଆରି କରିଥାନ୍ତି। ଅନୁଭବ ଦ୍ୱାରା ଜ୍ଞାନ ତିଆରି କରିବା ବା ଯେଉଁଟାକି ଆମର ସକ୍ରିୟ ଶିକ୍ଷା ବୋଲି କୁହାଯିବ, ଆକ୍ଟିଭ୍ ଲର୍ଣ୍ଣିଂ ବୋଲି କୁହାଯିବ। ବୁଝିପାରିଲ? 24 number, insight learning is associated with. Insight learning କାହା ସହିତ ସମ୍ବନ୍ଧିତ ଆମର ବୋଲି ପଚାରିଛି। ଇନସାଇଟ୍ ଲର୍ଣ୍ଣିଂ କାହା ସହିତ ସମ୍ବନ୍ଧିତ ବା ଏଇ ଯେଉଁ ମତଟା ଆମର କିଏ ଦେଇଥିଲେ? ଇନସାଇଟ୍ ଲର୍ଣ୍ଣିଂ ଆମର ମାନେ ଯେଉଁ ଆମର କୋହଲର ଦେଇଥିଲେ ନା, କୋହଲର ଦେଇଥିଲେ। ସେ କହିଥିଲେ ଯେ ସଡନ୍ ପ୍ରୋବ୍ଲେମ୍ ଯେଉଁଟା ଆସିଥାଏ ବା sudden problem solving through insight, ମାନେ ଅକସ୍ମାତ ସମାଧାନ ପାଇବାକୁ ଇନସାଇଟ୍ ଲର୍ଣ୍ଣିଂ କୁହାଯାଏ। ଅକସ୍ମାତ ସମାଧାନ ପାଇବାକୁ ଆମର ଇନସାଇଟ୍ ଲର୍ଣ୍ଣିଂ ବୋଲି କୁହାଯାଏ। ଓକେ, ତ ଦେଖ, ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଯେଉଁମାନେ ବି ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କରୁଛ, ତ ସେମାନେ ଆମର ଦେଖ, ତୁମର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବା ଦରକାର? ଫାର୍ଷ୍ଟ ତୁମମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ତାପରେ ସିଲାବସ୍ ୱାଇଜ୍ ତାକୁ ନୋଟ୍ସ କରିବ, ତାପରେ ସିଲାବସ୍ ୱାଇଜ୍ କ୍ଲାସ୍ କରିବ, ତାପରେ ସିଲାବସ୍ ୱାଇଜ୍ ତୁମମାନଙ୍କୁ ସବୁ PDF ଦରକାର, ତାପରେ ମକ୍ ଟେଷ୍ଟ ଦରକାର। ଦରକାର କି ଦରକାର ନୁହେଁ? ଏଇ ପ୍ରୋସେସ୍ରେ ତୁମେ ଯିବ। ତ ମୋର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯାହାର ପ୍ରାଇସ୍ ରହିଛି, ଯେଉଁଟାକି ପେଡ଼୍ ଗ୍ରୁପ୍, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹100। ଯଦି ତୁମେ ସେଠି 100 ଟଙ୍କା ଲେଖା ଦେଇକି ଜଏନ୍ ହେଉଛ, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ତୁମମାନେ junior teacher sure shot qualify କରିବ ହିଁ କରିବ। ଆମେ ଜାଣିଛନ୍ତି ଆମର ଜିକେ, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ ଇଏ ପୁରା ଆମର କେତେ ମାର୍କର ରହିଛି? 60 ମାର୍କର ରହିଛି। 30ଟା କ୍ୱେଶ୍ଚନ୍ 60 ମାର୍କର। ତ ମୁଁ ସେଇଟାକୁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇଛି, 60ରୁ 60 କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ସେଇଠି ହିଁ ଦେବି କ୍ଲାସ୍ ମାଧ୍ୟମରେ ଆଉ PDF ଆକାରରେ ଏଇଠି ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ତୁମେ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉଛ ନା, ତୁମମାନଙ୍କୁ କ'ଣ ବେନିଫିଟ୍ ମିଳିବ? ତୁମମାନଙ୍କୁ ଫାର୍ଷ୍ଟ କଥା ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ। ସେକେଣ୍ଡ କଥା ଡେଲି କରେଣ୍ଟ ଆଫେୟାର, ଯେଉଁଟାକି important thing, daily current affair update ମିଳିଯିବ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ନୁହଁ, ଡେଲି ବି ତୁମମାନେ ଏଠି ମକ୍ ଟେଷ୍ଟ ଦେଇପାରିବ। ଡେଲି ବେସିସ୍ରେ 10-15 ମକ୍ ଟେଷ୍ଟ ଦେଇପାରିବ ପର୍ଟିକୁଲାର ଟପିକ୍ ଉପରେ, ଟପିକ୍କୁ ଆମେ ଉଠେଇକି। ପ୍ଲସ୍ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଜିକେରେ ଧର ଆମର ତ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ଦିଆଯାଉଛି, ବଟ୍ ଲାଷ୍ଟ ୱାନ୍ ମନ୍ଥ ବା ଲାଷ୍ଟ ୱାନ୍ ଇୟର୍ ଆମେ ଦେଖିବୁ ଯେ କେଉଁଟା ଇମ୍ପୋର୍ଟାଣ୍ଟ, ସେ ଟାଇପ୍ର PDF ବି ତୁମମାନଙ୍କୁ ମିଳିଯିବ। ଯଦି ତୁମମାନେ ଏଇ ଗ୍ରୁପ୍ର ଜଏନ୍ ହେଇଯାଉଛ ନା, ଦେନ୍ ତୁମମାନଙ୍କୁ କେହି ବି ଅଟକେଇ ପାରିବେନି ଜୁନିୟର ଟିଚରକୁ କ୍ଲିୟର କରିବା ପାଇଁ। ଯାହା ଖୋଜିବ ତୁମମାନେ ଏଇ ଗ୍ରୁପ୍ରେ ମିଳିବ। ଆଉ ସବୁ ତୁମମାନଙ୍କୁ ଏଠି PDF ଆକାରରେ ମିଳିବ। କ୍ଲାସ୍ ଫ୍ରିରେ ୟୁଟ୍ୟୁବରେ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଚ୍ୟାନେଲରେ ହେବ। ଯଦି ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କର। ବଟ୍ ଏଇସବୁ ଜିନିଷ ଯେଉଁ ଏକ୍ସଟ୍ରା ଜିନିଷ ଯେଉଁ ସବୁ ନା, ସେଗୁଡ଼ା ତୁମମାନେ ଏଇ ପେଡ଼୍ ଗ୍ରୁପ୍ରେ ହିଁ ପାଇପାରିବ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ବହୁତ ପିଲା ଜଏନ୍ ହେଲେଣି, ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ଯେଉଁ ନମ୍ବର ରହିଛି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଜୁନିୟର ଟିଚରର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ପ୍ରାଇସ୍ କେତେ ରହିଛି? Only ₹100, only ₹100, okay. ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପୁରା ଡିଟେଲ୍ସ ମିଳିଯିବ। ଓକେ, କୋଲରଙ୍କ ମତ ଅନୁସାରେ କ'ଣ ବା ଥର୍ଣ୍ଡାଇକଙ୍କ ଇମ୍ପୋର୍ଟାଣ୍ଟ ସବୁ କ'ଣ କ'ଣ ଦେଇଥିଲେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ରହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମମାନଙ୍କର ଜେଟିର ଅଲ୍ ଡିଟେଲ୍ସ। ଓକେ, 25 ନମ୍ବର ଦେଖ, next question, a child centered classroom focuses on ବା ଚାଇଲ୍ଡ ସେଣ୍ଟର୍ଡ କ୍ଲାସରୁମ୍ ଆମର କାହା କ୍ଲାସରୁମ୍ଟା କାହା ଉପରେ ଆମର ଗୁରୁତ୍ୱ ଦେଇଥାଏ? ଚାଇଲ୍ଡ ସେଣ୍ଟର୍ଡ ମାନେ କ'ଣ ଆମେ ଜାଣିଛନ୍ତି, ଯେଉଁଟାକି ଛାତ୍ରଙ୍କୁ ଚାଇଲ୍ଡ ସେଣ୍ଟର୍ଡ ମାନେ ଛାତ୍ର ଏଠି ଆମର କେନ୍ଦ୍ରୀଭୂତ ହେଇକି ରହିଲେ। ତ ଟିଚର ଟକ୍, ଶିକ୍ଷକ କଥା, ନା ଲର୍ଣ୍ଣର୍ସ ନିଡ୍ସ, ଛାତ୍ରଙ୍କ ଆବଶ୍ୟକତା, ନା ଷ୍ଟ୍ରିକ୍ଟ ଡିସିପ୍ଲିନ୍, କଠୋର ଶାସନ, ନା ଏକ୍ଜାମିନେସନ୍ ଓନ୍ଲି ବା କେବଳ ପରୀକ୍ଷା। ଆମେ ଜାଣିଛନ୍ତି ଯେଉଁଟାକି ଛାତ୍ରଙ୍କ ଗତି ବା ଆଗ୍ରହ ବା ଆବଶ୍ୟକତାକୁ ଧ୍ୟାନରେ ରଖାଯାଇଥାଏ, ବା ଲର୍ଣ୍ଣରର ବା ଗୋଟେ ଛାତ୍ରର କ'ଣ ଆବଶ୍ୟକତା ରହିଛି, ସେଇଟାକୁ ଆମର ଚାଇଲ୍ଡ ସେଣ୍ଟର୍ଡ କହିବା। ସେଇଟାକୁ ଆମର କ'ଣ କହିବା? ଚାଇଲ୍ଡ ସେଣ୍ଟର୍ଡ କହିବା। ବା ଲର୍ଣ୍ଣର୍ସର କ'ଣ ଆବଶ୍ୟକତା ରହିଛି, ଛାତ୍ରର ଆବଶ୍ୟକତା କ'ଣ ରହିଛି। 26 number, emotional development is influenced by, emotional development କାହାକୁ ପ୍ରଭାବିତ କରିଥାଏ? ଆମର ହୋମ୍ ଏନଭାରମେଣ୍ଟକୁ, ନା ଆମର ସ୍କୁଲ ଏନଭାରମେଣ୍ଟକୁ, ନା ପିର୍ ଗ୍ରୁପ୍ସକୁ ବା ସଙ୍ଗୀ ଦଳକୁ, ଅଲ୍ ଅଫ୍ this, ନା ସବୁଠାରୁ? ତ ଆମେ ଜାଣିଛନ୍ତି ରାଇଟ୍ ଆନ୍ସର୍ ଆମର ହେଇଯିବ all of this. Emotional development ଆମେ ଫ୍ୟାମିଲି, ସ୍କୁଲ, ସୋସାଇଟି ବା ଯେଉଁ ଆମର ଇମୋସନାଲ୍ ଡେଭଲପମେଣ୍ଟ ବା ତାକୁ ଯଦି ଓଡ଼ିଆରେ କହିବା ଭାବନାତ୍ମକ ବିକାଶ। ଭାବନାତ୍ମକ ବିକାଶ ଆମର ଘର, ସ୍କୁଲ, ସମାଜରୁ ଚାରିଆଡ଼ୁ ଆମର ପ୍ରଭାବିତ ହେଇ ବା ହୋଇଥାଏ। 27 ନମ୍ବର ଦେଖ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କର। ଯେଉଁ ଆମର ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଜାଣିପାରିବ। ଆଉ ଆମର ଫ୍ରି ଗ୍ରୁପ୍ ଯେଉଁଟାକି ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଟେଲିଗ୍ରାମ ଗ୍ରୁପ୍, ଯାଇକି ସର୍ଚ୍ଚ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। କେତେବେଳେ କେଉଁ ସବୁ ଭ୍ୟାକେନ୍ସି ଆସିଲା, କ'ଣ ନାହିଁ, ଡିଟେଲ୍ ସବୁ ବି ଜାଣିପାରିବ। ସେଠି ବି ତୁମମାନଙ୍କର ମକ୍ ଟେଷ୍ଟ ହୁଏ, ବଟ୍ ଡେଲି ବେସିସ୍ରେ ନୁହେଁ, ବଟ୍ ହୁଏ। Social development refers to, social development ବୋଲି ଆମେ କହିଲେ, ସୋସିଆଲ ଡେଭଲପମେଣ୍ଟ କହିଲେ ଆମେ, ସରି, ଗୋଟେ କ୍ୱେଶ୍ଚନ୍ ରହିଗଲା ବୋଧେ। Readiness to learn depends on ବା ଶିକ୍ଷା ପ୍ରସ୍ତୁତି କ'ଣ ଉପରେ ନିର୍ଭର କରିଥାଏ ବା କାହା ଉପରେ ନିର୍ଭର କରିଥାଏ? ମ୍ୟାଚୁରେସନ୍ ଉପରେ, ନା ଇଣ୍ଟରେଷ୍ଟ ଉପରେ, ନା ପ୍ରାୟର ନଲେଜ ଉପରେ, ନା ଅଲ୍ ଅଫ୍ these? ଆମେ ଜାଣିଛନ୍ତି ଆମର ଯେଉଁ ରେଡ଼ିନେସ୍ ଟୁ ଲର୍ନ, ସେଇଟା ଆମର ଅଲ୍ ଅଫ୍ these ବା ପକ୍କୀକରଣ ଉପରେ ରହିଲା, ଆଗ୍ରହ ଉପରେ ବି ଆମର ଦରକାର, ପୂର୍ବ ଜ୍ଞାନ ବି ଦରକାର। ତ ଅଲ୍ ଅଫ୍ these ହେଇଯିବ ନା, ରାଇଟ୍ ଆନ୍ସର୍ ହେଇଯିବ। ଏଇ ସମସ୍ତ ଉପାଦାନ ପ୍ରସ୍ତୁତିକୁ ଆମର ପ୍ରଭାବିତ କରିଥାଏ ରେଡ଼ିନେସ୍ ଟୁ ଲର୍ନ। 28 number, social development refers to, social development ବୋଲି କହିଲେ ଆମେ କ'ଣ ବୁଝିଥାନ୍ତି କୁହ? ବା ସାମାଜିକ ବିକାଶ। ସାମାଜିକ ବିକାଶ କହିଲେ ଆମେ କ'ଣ ବୁଝିଥାନ୍ତି? ମେକିଂ ଫ୍ରେଣ୍ଡସ୍ ବା ସାଙ୍ଗ କରିବା, ନା ଆଡ଼ଜଷ୍ଟିଂ ଇନ୍ ସୋସାଇଟି, ସମାଜରେ ଅନୁକୂଳିତ ହେବା, ବା କୋଅପରେସନ୍ ୱିଥ୍ ଅଦର୍ସ, ଅନ୍ୟଙ୍କ ସହିତ ସହଯୋଗ, ନା ଅଲ୍ ଅଫ୍ these? ତ ରାଇଟ୍ ଆନ୍ସର୍ ଆମର ଏଠି ହେଇଯିବ ଅଲ୍ ଅଫ୍ these. ଆମର ସୋସିଆଲ ଡେଭଲପମେଣ୍ଟ ବା ସାମାଜିକ ବିକାଶରେ ଆମର ସହଯୋଗ, ଅନୁକୂଳନ ଏସବୁ ଦରକାର ହେଇଥାଏ। ଓକେ, ସାଙ୍ଗ ବି ଦରକାର ହେଇଥାନ୍ତି। ତ right answer option number D. ତ 29 number, a teacher should identify learning styles because, ଗୋଟେ ଶିକ୍ଷକ ଶିକ୍ଷା କୌଶଳ ବା ଶିକ୍ଷା ଶୈଳୀ ଜାଣିବା ଦରକାର କ'ଣ ପାଇଁ? ଟୁ ପନିସ୍ ଲର୍ଣ୍ଣର୍ସ, ଦଣ୍ଡ ଦେବା ପାଇଁ, ନା ଟୁ ମ୍ୟାଚ୍ ଟିଚିଂ ମେଥଡ଼୍ସ, ପ୍ରଣାଳୀକୁ ମିଳାଇବା ପାଇଁ, ନା ଟୁ ଗିଭ୍ ହୋମୱାର୍କ, ନା ଟୁ ଫିନିଶ୍ ସିଲାବସ୍? ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ମୋତେ କୁହ। ଆମର ଓବିୟସଲି ନା ରାଇଟ୍ ଆନ୍ସର୍ ଆମର ଟୁ ମ୍ୟାଚ୍ ଟିଚିଂ ମେଥଡ଼୍ସ, ପ୍ରଣାଳୀକୁ ମିଳାଇବା ପାଇଁ। ଆମର ମୁଁ ପୁରା ୟା ପୂର୍ବରୁ ଜଷ୍ଟ ଟିକେ କହିଲି, ପ୍ରତ୍ୟେକ ଶିଶୁର ଶିଖିବା ଶୈଳୀ ବା ଶିଖିବା କୌଶଳ ଭିନ୍ନ, ପ୍ରତ୍ୟେକ ଶିଶୁଙ୍କ ଶିକ୍ଷା କୌଶଳ ପୃଥକ ବା ଅଲଗା। ତ ସିଏ ସବୁ ଟିଚିଂ ମେଥଡ଼ ଜାଣିଥିବା ଦରକାର କି ପିଲାଟାକୁ ଯଦି ମୁଁ ଏଇ ଟାଇପ୍ରେ ପଢ଼େଇବି ତାହେଲେ ବା ଶିଖେଇବି, ସିଏ ଶିଖିପାରିବ। ଯଦି ଏଇ ପିଲାଟାକୁ ମୁଁ ଏଇ ଟାଇପ୍ରେ ପଢ଼ଉଛି, ତାହେଲେ ସେ ଶିଖିପାରିବ। ବୁଝିପାରୁଛ? ତ ଲାଷ୍ଟ କ୍ୱେଶ୍ଚନ୍ ଆଜିର, Motivation in classroom improves, ଯେଉଁ କ୍ଲାସରୁମ୍ ମୋଟିଭେଟ୍ସ ବଢ଼ିଲେ କ'ଣ ହୁଏ ବୋଲି ପଚାରିଛି। କୁହ, ମୋଟିଭେସନ୍ ବା ଆମର ଓଡ଼ିଆରେ ସେଇଟା କ'ଣ କୁହନ୍ତି ମୋଟିଭେଟ୍ଟାକୁ, ମୋଟିଭେସନ୍ଟାକୁ? ଲର୍ଣ୍ଣିଂ ଆଉଟକମ୍ସ ବା ଶିକ୍ଷାଫଳ ଦେଇଥାଏ ନା ଡିସିପ୍ଲିନ୍ ଶିଷ୍ଟାଚାର ଦେଇଥାଏ ନା ପାର୍ଟିସିପେସନ୍ ଅଂଶଗ୍ରହଣ ନା option number D, all of these. Obviously motivation in classroom ଆମର ଇମ୍ପ୍ରୁଭ୍ କେଉଁଟାକୁ କରିଥାଏ? ଅଲ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର୍। ଅଲ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର୍। ଆମର ମୋଟିଭେସନ୍ ଇନକ୍ରିଜେସ୍ କେଉଁଟାକୁ? ଏନଗେଜମେଣ୍ଟ ପ୍ଲସ୍ ଆମର ଡିସିପ୍ଲିନ୍ ଆଣ୍ଡ ଲର୍ଣ୍ଣିଂ। ମୋଟିଭେସନ୍ ଦ୍ୱାରା ଶିକ୍ଷାଫଳ, ଶିଷ୍ଟାଚାର ଆଉ ଅଂଶଗ୍ରହଣର ସୁଧାର ଆସିଥାଏ। ହେଲା ତ? Thank you ସମସ୍ତଙ୍କୁ ଯେଉଁମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛ। ତ ଯେଉଁମାନେ ବି ଆମର ପେଡ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹100, ପେଡ୍ ଗ୍ରୁପ୍ ଟେଲିଗ୍ରାମରେ ଯେଉଁଟାକି ରହିଛି, ସେଠି ଓନ୍ଲି ତୁମମାନେ PDF ଆକାରରେ ସବୁ ଜିନିଷ ପାଇପାରିବ। ମୋତେ ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର। ଓକେ, ତ thank you again କହିବି। ତ ଏଗେନ୍ ଆଉ ଥରେ କହିବା ପାଇଁ ଚାହିଁବି, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯାହା ବି କ୍ଲାସ୍ ଅପଲୋଡ଼ ହେବ, ତୁମ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତ thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ। ଆଉ କମେଣ୍ଟ ସେକ୍ସନରେ ମୋତେ କହିବ ଯେ କ୍ଲାସ୍ଟି ଭଲ ଲାଗିଲା କି, ଆଉ କିଛି ଆମେ ଚେଞ୍ଜେସ୍ ଆଣିବା କି, ତ ଡେଲି ଏଇ CDP ଆଣିବା ନା ଅଲଗା ଜିନିଷ ଆଣିବା, ତ ମୋତେ ସମସ୍ତେ କହିବ। ମୁଁ CDPଟା ଏଇଥିପାଇଁ ଆଣୁଛି ଯେ ଆମର ଡିସେମ୍ବର 17ରେ ଆମେ ଜାଣିଛନ୍ତି OTET exam. ତ OTET exam ପର୍ଯ୍ୟନ୍ତ ଆମର CDP continuously ଆସିବ। ତାପରେ ଆମର ଜେଟିର ସିଲାବସ୍ ଯାହା ରହିଛି, ମ୍ୟାଥ୍, ରିଜନିଂ, ଓଡ଼ିଆ, କମ୍ପ୍ୟୁଟର, ଏସବୁ ଯାହା ବି ରହିଛି, ପ୍ଲସ୍ ସିଲାବସ୍ ୱାଇଜ୍ ବି ଆମେ ତାକୁ ଡିସ୍କସନ୍ କରିବା। ତ thank you.